ବିଜେପି ସରକାରର ଗୋଟିଏ ବର୍ଷ ପୂର୍ତ୍ତି ହେଇ ଗୋଟିଏ ମାସ ସରିଗଲା। ବର୍ତ୍ତମାନ ସୁଦ୍ଧା ଯେତେ ସବୁ ପରୀକ୍ଷା ହେଇଛି, ଗୋଟିଏ ବି ଯେତେ ପରୀକ୍ଷା ନିଯୁକ୍ତି ପାଇଁ କରାଯାଇଛି, ଗୋଟିଏ ବି ପରୀକ୍ଷା ନିଯୁକ୍ତି ପାଇଁ ହେଉଥିବା ପରୀକ୍ଷାର ସ୍ୱଚ୍ଛତା ନାହିଁ। ଏହା ବାରମ୍ବାର ପ୍ରମାଣିତ ହେଇଛି। ବର୍ତ୍ତମାନ ଯେଉଁ ଘଟଣାଟି ଚାଞ୍ଚଲ୍ୟ ସୃଷ୍ଟି କରିଛି ସମଗ୍ର ଓଡ଼ିଶା ରାଜ୍ୟରେ, ମୁଁ ଜଣେ ପୂର୍ବତନ ଶିକ୍ଷାମନ୍ତ୍ରୀ ହିସାବରେ କହିବା ପାଇଁ ଚାହେଁ, ସବୁ ସମୟରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଗୋଟେ ସ୍ୱଚ୍ଛତା ଥାଏ। ପରୀକ୍ଷା ବର୍ଷ ବର୍ଷ ଧରି ଆଜି ପର୍ଯ୍ୟନ୍ତ ଯିଏ ଯେତେବେଳେ ସରକାରରେ ଅଛନ୍ତି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତାର ପରୀକ୍ଷାର ପରିଚାଳନା କରେ ଏବଂ ନିଯୁକ୍ତି କ୍ଷେତ୍ରରେ, ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଯେଉଁ ପରୀକ୍ଷା କରାଯାଉଥିଲା, ସେ ପରୀକ୍ଷାର ସ୍ୱଚ୍ଛତା ତାଠାରୁ ଅଧିକ ଭାବରେ ରହିବା କଥା। କାରଣ ଛାତ୍ରମାନଙ୍କୁ ଯେଉଁମାନେ ଶିକ୍ଷାଦାନ ଦେବେ, ସେମାନଙ୍କର ଯୋଗ୍ୟତାକୁ ସେଠି ବିଚାର କରିବା ପାଇଁ ପରୀକ୍ଷା କରାଯାଇଥିଲା। ଏ ପରୀକ୍ଷାରେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଉପରେ ଥିଲା। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ନିଜେ ଉପସଭାପତି, ୟାର ଯେଉଁ ସ୍ୱଚ୍ଛତା ଥାଏ, ଗୋଟେ ଟିମ୍ କାମ କରନ୍ତି ପ୍ରଶ୍ନପତ୍ର ତିଆରି କରିବା ପାଇଁ, ସେ ଏତେ କନଫିଡେନ୍ସିଆଲ ହୁଏ ଯାହାକୁ ବାହାରକୁ ଆସିପାରେ ନାହିଁ। ଏବଂ ଅନ୍ୟ ସବୁ ପ୍ରଶ୍ନପତ୍ରରେ ଯେଉଁ ଲିକ୍ ହେବା, ବାହାରକୁ ଆସିବା ଜଣାପଡ଼େ, ବୋର୍ଡ଼ରେ ଏଭଳି ପରିସ୍ଥିତି ହୁଏ ନାହିଁ। କିନ୍ତୁ ଏଇ ଯେଉଁ ଉପସଭାପତି ବୋର୍ଡ଼ର, ତାଙ୍କର ଲ୍ୟାପଟପ୍କୁ ସିଧାସଳଖ ଭାବରେ ସବୁ ପ୍ରଶ୍ନ ଗୁଡ଼ିକ ଫାଇନାଲ୍ ସିଟ୍ ତାଙ୍କ ପାଖକୁ ପଳାଇ ଆସିଛି ଏବଂ ଏ ଯେଉଁ ଲିକ୍ ଧରାପଡ଼ିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ବାପା ମା', ଗରିବ ବାପା ମା' ପାଠ ପଢ଼େଇ ତାଙ୍କ ପିଲାଙ୍କୁ ନିଯୁକ୍ତି ପାଇବା ପାଇଁ ତାଙ୍କୁ ମଣିଷ କରିଛନ୍ତି ଏବଂ ସେମାନଙ୍କୁ ପରୀକ୍ଷା ହଲ୍ରେ ବସିବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ସିଏ ନିଯୁକ୍ତି ପାଇବେ, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ଇଏ ଆଶା, ଏ ବିଶ୍ୱାସରେ ସେ ରହିଛନ୍ତି। ସେ ବାପା ମା' ଗତ 2 ଦିନ ହେଲା ସେ ହତାଶ ହେଇଯାଇଛନ୍ତି। ବର୍ତ୍ତମାନ ପରୀକ୍ଷା ବାତିଲ ହେଇଯାଇଛି, କାରଣ ପ୍ରଶ୍ନପତ୍ରକୁ ଲିକ୍ କରିଦିଆଯାଇଛି। ଏଥିରେ ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ସିଏ କହିଦେଇଛନ୍ତି, ଯେଉଁମାନେ ପ୍ରଶ୍ନପତ୍ର ଲିକ୍ କରିଛନ୍ତି ତାଙ୍କୁ ଆମେ ଦଣ୍ଡ ଦେବୁ। ଯେଉଁମାନେ ସେମାନେ ଧରାଗଲେଣି, 6 ଜଣ ଧରାଗଲେଣି, ଆଉ ବହୁତ ଲୋକ ଧରା ପଡ଼ିବେ। କାରଣ ୟାର ଚେର କଟକ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ଲମ୍ବିଛି। ଏବଂ ଯେଉଁ ବ୍ୟବସ୍ଥାଟା ସେ କରିଛନ୍ତି, ମୁଁ ଖାଲି ଗୋଟିଏ ପ୍ରଶ୍ନ ତାଙ୍କୁ ପଚାରିବାକୁ ଚାହେଁ ଯେ ଏଇ ଯେଉଁ ପରୀକ୍ଷା କରାଯିବ, ୟା ପାଇଁ ସ୍ୱଚ୍ଛତା ହେଇନି କାହିଁକି, ହେଇପାରିନି କାହିଁକି? ମାନ୍ୟବର ମୁଖ୍ୟମନ୍ତ୍ରୀ ଜବାବ ଦେବେ, ଶିକ୍ଷାମନ୍ତ୍ରୀ ଜବାବ ଦେବେ। ଯଦି ସ୍ୱଚ୍ଛତା ହେଇପାରିନି, ବର୍ତ୍ତମାନ ଏ ଯେଉଁ ବର୍ଷ ଧରି ପାଠ ପଢ଼ିଥିଲେ ସେ ଛାତ୍ର ଯେଉଁମାନେ ତାକୁ ଗୁରୁ ଛାତ୍ର ବୋଲି କୁହାଯାଏ, ଯେଉଁମାନେ ଟ୍ରେଣ୍ଡ ହେଇଯାଇଛନ୍ତି ଏବଂ ସେ ପରୀକ୍ଷା ଦେବେ ଫାଇନାଲ୍ ଚାକିରିଟା କରିବା ପାଇଁ, ସେ ପିଲାମାନଙ୍କର ଭବିଷ୍ୟତକୁ ନେଇ ସରକାର କ'ଣ ଚିନ୍ତା କରୁଛନ୍ତି? ଏବଂ ପରୀକ୍ଷା ବାତିଲ କରିବା, ଆଉ ଥରେ ପରୀକ୍ଷା କରିବାର ଯେଉଁ ଉତ୍ତରଟି ଦେଇଛନ୍ତି ମାନ୍ୟବର ଶିକ୍ଷାମନ୍ତ୍ରୀ, ସେ ଉତ୍ତରର କିଛି ଅର୍ଥ ନାହିଁ। ତମେ ଚୋରି କରିବ, ଚୋରି କରିସାରିଲା ପରେ କହିବ ତାକୁ ଆରେଷ୍ଟ କରାଯାଇଛି। ଜଣେ ଗଣଦୁଷ୍କର୍ମ କରିବ, କହିବ ଗଣଦୁଷ୍କର୍ମ କରିସାରିଲା ପରେ ତାକୁ ଆମେ ଆରେଷ୍ଟ କରିଛୁ, ଜେଲକୁ ଭେଟି ପଠାଇ ଦେଇଛୁ। ଇଏ ତାର ଉତ୍ତର ନୁହେଁ। ଏହାର ନିରାକରଣ କିଭଳି ଭାବରେ ହେବ, ସେ ପିଲାମାନେ ତ୍ୱରିତ ଉପାୟରେ କିଭଳି ପରୀକ୍ଷା କରି ସେମାନଙ୍କୁ ନିଯୁକ୍ତିର ବ୍ୟବସ୍ଥା କରାଯିବ, ସ୍ୱଚ୍ଛତାର ସହିତ ଆପଏଣ୍ଟମେଣ୍ଟ ହେବ ଏବଂ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାର ଶିକ୍ଷକ ପଦବୀ ଖାଲି ପଡ଼ିଛି ତାକୁ କେମିତି ପୂରଣ କରାଯିବ, ଏ ସରକାର ସେ ବିଷୟରେ ଚିନ୍ତା କରନ୍ତୁ। ନହେଲେ ଏ ସରକାର ନିଜକୁ ପ୍ରମାଣିତ କରିବେ, ଇଏ ଗୋଟିଏ ଅପାରଗ ସରକାର, ଶିକ୍ଷା କ୍ଷେତ୍ରରେ ବହୁତ ପଛରେ ଅଛି। ଘଟଣା ହେଉଛି, ଛୋଟିଆ ଛୋଟିଆ କର୍ମଚାରୀ, ଶିକ୍ଷକ, ଶିକ୍ଷକ ମହାସଂଘର ଥିବା କର୍ମକର୍ତ୍ତା, ଏମାନେ ଏଇ ଯେଉଁ ଭ୍ରଷ୍ଟାଚାର ହେଇଛି, ଭ୍ରଷ୍ଟାଚାରରେ ସେମାନଙ୍କ ଉପରେ ଦାୟିତ୍ୱ ଲଦି ଦିଆଯାଉଛି। ସେ ଉପସଭାପତି, ବୋର୍ଡ଼ର ଉପସଭାପତିଙ୍କ ଠାରୁ ଆରମ୍ଭ କରି ଶିକ୍ଷା ବିଭାଗର ପଦସ୍ଥ ଅଫିସରମାନେ ଯେଉଁମାନେ ଏଥିପାଇଁ ଦାୟୀ, ବଡ଼ ବଡ଼ କର୍ମଚାରୀ ଯେଉଁମାନେ ଏଥିପାଇଁ ଦାୟୀ, ଶିକ୍ଷା ବିଭାଗ ଯିଏ ଏଥିପାଇଁ ଦାୟୀ, ଏବଂ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସରକାର ଏ ବାବଦରେ କିଛି କରିପାରିବନି, କିଛି ନିରାକରଣ ହୋଇପାରିବନି।